ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ଚାରୋଟି କଲାଞ୍ଚ ଗଛ, ଯେଉଁଥିରେ କି ମୁଁ ଏକ ପ୍ରକାର ଫର୍ଟିଲାଇଜର୍ ଆଡ଼୍ କରିବି। ସେଠି ହେଉଛି ଆପଣଙ୍କର ପିନଟ୍ ସେଲ୍ ଫର୍ଟିଲାଇଜର୍ ବା ବାଦାମ ଚୋପାର ପାଉଡ଼ର ଫର୍ମରେ ଫର୍ଟିଲାଇଜର୍। ତେବେ ଫ୍ରେଣ୍ଡସ୍, ଏଇ ଫର୍ଟିଲାଇଜର୍ରେ ଆମର ପ୍ରଚୁର ପରିମାଣରେ କ୍ୟାଲସିୟମ୍, ପୋଟାସିୟମ୍, ଫସ୍ଫରସ୍ ଏବଂ ମ୍ୟାଗ୍ନେସିୟମ୍ ପ୍ରଚୁର ପରିମାଣରେ ଥାଏ। ଆପଣ ଯଦି ଏଇ ଫର୍ଟିଲାଇଜର୍କୁ ଆପଣଙ୍କ ପ୍ଲାଣ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ପ୍ଲାଣ୍ଟ ଯଦି ଫ୍ଲାୱାରିଂ ନ ହେଉଥାଏ କିମ୍ବା ବଡ଼୍ସ ଆସି ଝଡ଼ି ଯାଉଥାଏ କିମ୍ବା ଅଳ୍ପ ଫ୍ଲାୱାରିଂ ହେଉଥାଏ, ତେବେ ଏଇ ଫର୍ଟିଲାଇଜର୍ ଦେବା ଦ୍ୱାରା ଆପଣଙ୍କ ପ୍ଲାଣ୍ଟସରେ ପ୍ରଚୁର ପରିମାଣରେ ଆପଣଙ୍କର ଫ୍ଲାୱାରିଂ ହେବ ଏବଂ ବଡ଼୍ସ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ଲାଣ୍ଟରେ ମୋର ଫ୍ଲାୱାରିଂ ଆସିଯାଇଛି ଏବଂ ଏଇଟାରେ ମଧ୍ୟ ଆସିବାକୁ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ମୋର ଏଇ ଦୁଇଟି ପ୍ଲାଣ୍ଟରେ ଦେଖନ୍ତୁ ମୋର ଫ୍ଲାୱାରିଂ ଆସିନି। ତେବେ ଏଇ ଷ୍ଟେଜ୍ରେ ଯଦି ଆମେ ଏ ପ୍ରକାରେ ଏ ଫର୍ଟିଲାଇଜର୍କୁ ଗୋଟେ ସ୍ପୁନ୍ ଏଥିରେ ଦେଇ ଦେଉଛେ, ତେବେ ଫ୍ରେଣ୍ଡସ୍, ଆମର ଫ୍ଲାୱାରିଂ ବହୁତ ମାତ୍ରାରେ ହେବ ଏବଂ ୟାର ଫୁଲର ସାଇଜ୍ ମଧ୍ୟ ଖୁବ୍ ବଡ଼ ବଡ଼ ହେବ। ଦେଖନ୍ତୁ, ଏପରି ଭାବରେ ପ୍ଲାଣ୍ଟର ଚାରିପଟେ ଏଇ ଫର୍ଟିଲାଇଜର୍କୁ ଆପଣ ଦେଇଦେବେ। ଏକୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ଫ୍ଲାୱାରରେ ଆପଣ ଏକୁ ଦେଇପାରିବେ। ଯେକୌଣସି ଆପଣ ଏକୁ ଫୁଲ ଗଛ କିମ୍ବା ଫଳ ଗଛରେ ମଧ୍ୟ ଏକୁ ଫ୍ରେଣ୍ଡସ୍ ଆପଣ ଦେଇପାରିବେ। ଏକୁ ଦେବା ଦ୍ୱାରା କ'ଣ ହେବ? ଆପଣଙ୍କର ଫ୍ଲାୱାରର ଗ୍ରୋଥ୍, ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ହେବ ଏବଂ ଆପଣଙ୍କର ପ୍ଲାଣ୍ଟରେ ପ୍ରଚୁର ପରିମାଣରେ ଆପଣଙ୍କର ଫ୍ଲାୱାରିଂ ମଧ୍ୟ ଆସିବ। ଦେଖନ୍ତୁ, ଏଇ ଚାରୋଟି ପ୍ଲାଣ୍ଟରେ ମୁଁ ଏପରି ଭାବରେ ଦେଇଦେଲି। ଦେଇଦେବା ପରେ ଫ୍ରେଣ୍ଡସ୍, ଆପଣ ମାଟିଟିକୁ ଏପରି ମାଟିଟିକୁ ଟିକେ ଅଧ ଇଞ୍ଚ ଖୁର୍ସେଇ ଦେଇକି ଆପଣ ସେଥିରେ ଏଇ ଫର୍ଟିଲାଇଜର୍କୁ ଦେଇପାରିବେ। ଦେବା ପରେ ଫ୍ରେଣ୍ଡସ୍, ଆପଣ ତାକୁ ହାତରେ ଏପରି ଭାବରେ ଏକୁ ମାଟିରେ ଏକୁ ମିଶାଇ ଦେବେ। ଦେଖନ୍ତୁ, ଏକୁ ମୁଁ ଯେପରି ଭାବରେ ହାତରେ ମିଶାଉଛି, ଏକୁ ଏପରି ଭାବରେ ମାଟିରେ ମିଶାଇ ଭଲକୁ ଗୋଳେଇ ସାଇଜ୍ କରି ମାଟିଟିକୁ ସେଟ୍ କରିଦେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ିକରେ ମୁଁ ଏଇ ଫର୍ଟିଲାଇଜର୍ଟି ଦେଇଛି। ଏଥିରେ ଦେଖନ୍ତୁ, ଏଥିରେ ମଧ୍ୟ ମୋର ଫ୍ଲାୱାରିଂ ଆସିନି, କିନ୍ତୁ ଗ୍ରୋଥ୍ ଭଲ ଅଛି। ତ ଏଇ ଷ୍ଟେଜ୍ରେ ଏଇ ଫର୍ଟିଲାଇଜର୍ଟି ଯଦି ଆମେ ବ୍ୟବହାର କରୁଛେ, ତାହେଲେ ଆମର ଏଥିରେ ଫ୍ଲାୱାରିଂ ଖୁବ୍ ପରିମାଣରେ ଆସିବ। ଦେବା ପରେ ଆପଣ ଏଥିରେ କିଛି ପାଣି ଦେଇଦେବେ। ଦେଖନ୍ତୁ, ଏପରି ଭାବରେ ଅଳ୍ପ ପାଣି ଏଥିରେ ଦେଇଦେବେ, ଯାହାଦ୍ୱାରା କ'ଣ ହେବ, ଏଇଠି ଏଇ ଫର୍ଟିଲାଇଜର୍ଟି ଆପଣଙ୍କର ମାଟିରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।